ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଆସନ୍ତା ସପ୍ତାହରେ ବିଦ୍ୟାଭାରତୀଙ୍କୁ କରାଯାଇପାରେ ଜେରା। ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା କରାଯାଇଥିବା କ୍ରାଇମବ୍ରାଞ୍ଚ କହିଛି। ପ୍ରାଥମିକ ପର୍ଯ୍ୟାୟ ତଦନ୍ତ ସାରି ପାରଳାଖେମୁଣ୍ଡିରୁ ଫେରିଛି କ୍ରାଇମବ୍ରାଞ୍ଚ। 9 ଦିନରେ 15 ଜଣଙ୍କୁ ଜେରା କରିଛି ଟିମ୍। ଡିଏଫ୍ଓ, ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କ ସମେତ 15 ଜଣଙ୍କୁ ଜେରା କରାଯାଇଛି। ସୌମ୍ୟଙ୍କ ପରିବାର ପକ୍ଷରୁ କରାଯାଇଥିବା ଅଭିଯୋଗରେ ପୁରା ଘଟଣା ପାଇଁ ବିଦ୍ୟାଭାରତୀ, ଡିଏଫ୍ଓ ଓ ରୋଷେୟାଙ୍କୁ ଦାୟୀ କରାଯାଇଥିଲା। ପୋଲିସ ପକ୍ଷରୁ କ୍ଲିନ୍ଚିଟ୍ ଦିଆଯାଇଥିଲେ ମଧ୍ୟ ରୋଷେୟା ଓ ଡିଏଫ୍ଓଙ୍କୁ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ। ଡିଏଫ୍ଓଙ୍କ ଉତ୍ତରକୁ ବିଦ୍ୟାଭାରତୀଙ୍କୁ ଜେରା ବେଳେ କ୍ରସ୍ ଚେକ୍ କରିପାରେ କ୍ରାଇମବ୍ରାଞ୍ଚ। ପାରଳା ପୋଲିସ ଦୁଇଥର ବିଦ୍ୟାଭାରତୀଙ୍କୁ ଜେରା କରିଥିଲେ ବି ସନ୍ତୁଷ୍ଟ ହୋଇନି। ଆଉ ଏଥର କପ୍ତିପଦାରେ ସୌମ୍ୟ ମୃତ୍ୟୁର ସୁରାଗ ଖୋଜିପାରେ କ୍ରାଇମବ୍ରାଞ୍ଚ। ଗୋଟିଏ ଘରେ ଥାଇ ସ୍ୱାମୀ ପୋଡ଼ି ହେବା କଥା କେମିତି ଜାଣିପାରିଲେନି ବିଦ୍ୟା? ପାରିବାରିକ କଳହ ମୃତ୍ୟୁର କାରଣ କି? ଅନୈତିକ ସମ୍ପର୍କର ସତ କ'ଣ? ବିଦ୍ୟାଭାରତୀଙ୍କୁ ଜେରା ପାଇଁ କ୍ରାଇମବ୍ରାଞ୍ଚ ହାତରେ ପ୍ରଶ୍ନର ଲମ୍ବା ତାଲିକା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ତଦନ୍ତ ରିପୋର୍ଟକୁ ନେଇ ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ ଇଏ 9 ଦିନ ବିତି ସାରିଛି, 15 ଜଣଙ୍କୁ ଜେରା କରାଯାଇଛି। ତା ଭିତରେ ପୁଣି ଥରେ କୁହାଯାଉଛି ଯେ ବିଦ୍ୟାଭାରତୀଙ୍କୁ ଜେରା କରାଯିବ ଏବଂ ବିଦ୍ୟାଭାରତୀଙ୍କ ପାଇଁ ମଧ୍ୟ ଲମ୍ବା ଲିଷ୍ଟ ରହିଛି ପ୍ରଶ୍ନର କ୍ରାଇମବ୍ରାଞ୍ଚ ହାତରେ। ବର୍ତ୍ତମାନ ସମୟରେ ଏକୁ ନେଇ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ନିଶ୍ଚିତ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ପାଖାପାଖି 8ରୁ 10 ଦିନ ଧରି ପାରଳାଖେମୁଣ୍ଡିରେ ତଦନ୍ତ କରିବା ପରେ ସେ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରି ପୁଣି ଥରେ ମୁଖ୍ୟାଳୟକୁ ଫେରିଛନ୍ତି। ଯାହାକି ତଦନ୍ତ କରାଯାଇଛି, ଯୋଉମାନେ ବି ତଦନ୍ତର ପରିସର ରହିଛନ୍ତି, ତଦନ୍ତର ରିପୋର୍ଟକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ଆନାଲିସିସ୍ କରୁଛି। ତ ବର୍ତ୍ତମାନ ଅଧିକ ଇନଭେଷ୍ଟିଗେସନ ଚାଲିଛି, ଖୋଳତାଡ଼ ଚାଲିଛି। ଯାହାକୁ ଯାହାକୁ ପଚରାଯାଇଛି, ଯୋଉମାନଙ୍କର ବୟାନ ରେକର୍ଡ କରାଯାଇଛି, ସେ ବୟାନକୁ ନେଇକି ବର୍ତ୍ତମାନ ଭେରିଫାଏ କରାଯାଉଛି। ତ ହୁଏତ ତ ତାକୁ ନେଇ ଆନାଲିସିସ୍ କଲା ପରେ ପରବର୍ତ୍ତୀ ସମୟରେ ତଦନ୍ତର ଦିଗ ଆଗକୁ ବଢିବ। ଅନ୍ୟପଟେ ଆସନ୍ତା ସପ୍ତାହରେ ଖୁବ୍ ଶୀଘ୍ର ଯିଏକି ସୌମ୍ୟରଞ୍ଜନଙ୍କ ପତ୍ନୀ ଯିଏକି ଅଛନ୍ତି ବିଦ୍ୟାଭାରତୀଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଜେରା କରାଯିବ। ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯିବ। ପ୍ରକୃତରେ ଘଟଣା ଦିନ କଣ ଘଟିଥିଲା, କାହିଁକି ସେମାନଙ୍କ ଭିତରେ ଏଭଳି ଗୋଟେ ଯୋଉ ଚିଠି କଥା ଆସୁଥିଲା, ବ୍ୟାଚଲର ପାର୍ଟି କଥା ଆସୁଥିଲା, ସେ ଦିଗରେ ମଧ୍ୟ ପଚରାଉଚରା କରାଯିବ। ଅନ୍ୟପଟେ ଦେଖିବେ କି ଯେହେତୁ ବିଦ୍ୟାଶ୍ରୀ ବିଦ୍ୟାଭାରତୀ ତାଙ୍କ ପତ୍ନୀ ଅଛନ୍ତି, ତ ପତ୍ନୀ ନିହାତି ଭାବରେ କୋଉଠି ନା କୋଉଠି ତାଙ୍କ ବିରୋଧରେ ଯୋଉ ଏଗ୍ରିମେଣ୍ଟ କଥା ଆସୁଥିଲା, କାହିଁକି ସେ କଥା ଆସିଥିଲା, ଯୋଉ ଯୋଉ କଥା ତାଙ୍କ ସୌମ୍ୟଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି, ସେ ଦିଗକୁ ନେଇକରି ଅଧିକ ପଚରାଉଚରା କରାଯିବ। ଅନ୍ୟପଟେ ଦେଖିବେ ଯେ ଏପଟେ ଯୋଉ ତଦନ୍ତର ଯାହା ବି କିଛି ରିପୋର୍ଟ ଆସିଛି, ତାକୁ ମଧ୍ୟ ଆନାଲିସିସ୍ କଲା ପରେ ହୁଏତ ସେ ରିପୋର୍ଟକୁ ନେଇ ମଧ୍ୟ ବିଦ୍ୟାଭାରତୀଙ୍କୁ ମଧ୍ୟ ଗୋଟେ କ୍ରସ୍ ଭେରିଫାଏ କରାଯିବ। ତ ତମାମ ଦିଗକୁ ନେଇକରି ଅଧିକ କିଛି ଛାନଭିନ କରାଯିବ। ଅନ୍ୟପଟେ ଯୋଉ ଫରେନ୍ସିକ ଟିମ୍ର ଯୋଉ ଯାଇଥିଲେ, 6 ଜଣିଆ ଏକ୍ସପର୍ଟ ଯାଇଥିଲେ, ଫିଙ୍ଗର ପ୍ରିଣ୍ଟ ଯାଇଥିଲେ, ଭିଡିଓଗ୍ରାଫି ଯାଇଥିଲେ, ଫିଜିକ୍ସ, କେମିଷ୍ଟ୍ରି, ଏ ଯୋଉ ସବୁ ଡିପାର୍ଟମେଣ୍ଟ ଯାଇଥିଲେ, ସେ ସବୁ ମାନେ ସେମାନେ ବି ଯୋଉ ଯୋଉ ଦିଗକୁ ନେଇକରି ଏଇ କୋଣ ଅନୁକୋଣକୁ ନେଇ ଇନଭେଷ୍ଟିଗେସନ କରିଥିଲେ, ସେମାନଙ୍କର ମଧ୍ୟ ରିପୋର୍ଟ ଆସିବ। ସବୁ ରିପୋର୍ଟକୁ ନେଇକରି ପୁଙ୍ଖାନୁପୁଙ୍ଖ ଭାବରେ ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପରବର୍ତ୍ତୀ ଷ୍ଟେପ ଯୋଉ କୁହାଯାଉଛି, ଆସନ୍ତା ସପ୍ତାହରେ ବିଦ୍ୟାଭାରତୀଙ୍କୁ ରହିବ। ବିଦ୍ୟାଭାରତୀଙ୍କୁ ତମାମ ଦିଗକୁ ନେଇକରି ପୁଞ୍ଜା ପୁଞ୍ଜା ପ୍ରଶ୍ନ କରାଯିବ। ହୁଏତ ପରବର୍ତ୍ତୀ ସମୟରେ ଯାହା କିଛି ସ୍ପଷ୍ଟ ହୋଇପାରିବ ଯେ
ଅରୁଣ, କିନ୍ତୁ ଗୋଟିଏ ପଟେ ପ୍ରାଥମିକ ପର୍ଯ୍ୟାୟ ତଦନ୍ତ ସରିଛି ଏବଂ ଆସନ୍ତା ସପ୍ତାହରେ ଯେହେତୁ କୁହାଯାଉଛି ବିଦ୍ୟାଭାରତୀଙ୍କୁ ଜେରା କରାଯିବ ଏବଂ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ ଏ ଯୋଉ ଫରେନ୍ସିକ ରିପୋର୍ଟର ଅପେକ୍ଷାରେ ରହିଛି, ଫରେନ୍ସିକ ରିପୋର୍ଟ କେତେ ଗୁରୁତ୍ୱ ବହନ କରୁଛି କ୍ରାଇମବ୍ରାଞ୍ଚ ପାଇଁ?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ଦେଖିବେ ଯେତେବେଳେ ତାଙ୍କର ଦେହରେ ନିଆଁ ଲାଗିଯିବା କଥା ଯୋଉ କୁହାଥିଲା, ଯେତେବେଳେ ସେ ଅଧ ଜଳି ପଡିଯାଉଥିଲେ, ସେଇ ସମୟରେ ଯେତେବେଳେ ସେ ପାଟି କରି ଚିତ୍କାର କରୁଥିଲେ, ପ୍ରଥମେ ତାଙ୍କର ଯିଏକି ରୋଷେଇ ଆସିଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ଆଉ ଜଣେ ଜଣେ ଆସିଥିଲେ। ତ ସେମାନଙ୍କୁ ମଧ୍ୟ ଯେହେତୁ ତଦନ୍ତ ପରିସର କରାଯାଇଛି, ତ ସେ ଦିଗକୁ ନେଇକରି ଫରେନ୍ସିକ ଟିମ୍ ମଧ୍ୟ ଇନଭେଷ୍ଟିଗେସନ କରିଥିଲା। ତ ଦେଖିବେ କି ଯୋଉ ଫିଜିକ୍ସ ଡିପାର୍ଟମେଣ୍ଟର କାମ ହଉଛି ରୁମର ଓସାର କେତେ ରହୁଛି, ଚଉଡ଼ା କେତେ ରହୁଛି, କେତେ ଉଚ୍ଚତା ରହିଛି, ଜଣେ ଯଦି ସେଠି ପଡିଲା ପରେ କଣ ହେଇପାରେ ଦିଗ, ସେ ଦିଗକୁ ନେଇ ସେ ଇନଭେଷ୍ଟିଗେସନ କରୁଥିଲେ। କେମିଷ୍ଟ୍ରି ଡିପାର୍ଟମେଣ୍ଟ ସେଇଭଳି ଭାବରେ ଯୋଉ ତରଳ ପଦାର୍ଥ ଯୋଉ କିରୋସିନରେ ଜଳେଇଛନ୍ତି, ପ୍ରକୃତରେ କିରୋସିନ ଜଳେଇଛନ୍ତି ନା ଅନ୍ୟ କିଛି କେମିକାଲରେ ଜଳେଇଛନ୍ତି, ତାକୁ ନେଇକରି ଭେରିଫାଏ କରାଯାଉଛି। ଯୋଉ ସାର୍ଟ ପ୍ୟାଣ୍ଟ ସେ ପିନ୍ଧିଥିଲେ, ସେ ସାର୍ଟ ପ୍ୟାଣ୍ଟକୁ ମଧ୍ୟ ନେଇକରି ମଧ୍ୟ ଇନଭେଷ୍ଟିଗେସନ କରାଯାଉଛି, ଫରେନ୍ସିକ ଟିମ୍ କରୁଛି, ଫିଙ୍ଗର ପ୍ରିଣ୍ଟ।
ତେଣୁ ଏଇ ସବୁ ଦିଗକୁ ନେଇ ଯେଉଁ ତର୍ଜମା କରାଯାଉଥିଲା, ତାର ରିପୋର୍ଟ ଆସିବା ପରେ ଏକଥା ଆହୁରି ସ୍ପଷ୍ଟ ହେବ ଯେ କିଭଳି ଭାବରେ ମୃତ୍ୟୁ ହେଲା ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର। ଅନେକ ଅନେକ ଧନ୍ୟବାଦ ଅରୁଣ ସାହୁ, ଆମ ଭୁବନେଶ୍ୱର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ହୁଏତ କ୍ରାଇମବ୍ରାଞ୍ଚ ଡେଥ୍ ମିଷ୍ଟ୍ରି ଉପରୁ ପର୍ଦ୍ଦା ହଟେଇ ପାରେ।